କାରଣ କ'ଣ ପାଇଁ ନା ଏଠି ଘର କଳି ନିଜକୁ ବଳିଗଲାଣି। ଏଠି ଆଜ୍ଞା ସମସ୍ତେ ନିଜ ସ୍ୱାର୍ଥରେ ଚାଲନ୍ତି। ସିନେମା, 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 ଆମେ ବଢ଼ିଆ ସିନେମା କରିବା, ଓଲିଉଡ଼କୁ ବହୁତ ଉପରକୁ ନେବା, ଯେଉଁମାନେ ଭାବୁଛନ୍ତି ପ୍ରଥମେ ସେଇମାନେ ଠିକ୍ ହେବା ଦରକାର। ଏଠି ସେଇମାନେ ଠିକ୍ ନାହାନ୍ତି। ଏଠି ଯେଉଁମାନେ ସିନେମା କେବେ କରିନାହାନ୍ତି, ସେମାନେ ନିଜକୁ ପ୍ରଡ୍ୟୁସର ବୋଲି କହୁଛନ୍ତି। ଯେଉଁମାନେ କେବେ ଡାଇରେକ୍ସନ ଦେଇନାହାନ୍ତି, ସେମାନେ ଡାଇରେକ୍ଟର ବୋଲି କହୁଛନ୍ତି। ତ ଯେହେତୁ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ହେଇଗଲାଣି, ତ ପ୍ରତ୍ୟେକଟି ଛୋଟ ଛୋଟ କଥା ଆଜି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚୁଛି। ଘରମାନଙ୍କରେ ଝଗଡ଼ା ହୁଏ, ତାମାନେ କ'ଣ ସେ ଘରର କଥାଟା ପଡ଼ିଶା ଘରେ ନେଇକି ଆମେ କହିବା? ସେଟା କେମିତି ଗଲା? ତ ଏଠି କିଛି ଚିରାଚରିତ ଲୋକ ଅଛନ୍ତି। ଆଉ ଓଡ଼ିଶାକୁ ଫାଟ କରିବା କଥା ଯେଉଁ କହୁଛନ୍ତି, ସେଥିରେ ସଫର ହେଉଛି ଆମ ଓଡ଼ିଆ ଫିଲ୍ମ। ଏବେ କରିଛି ରାଉଡ଼ି ରାଜା, ଗୋଟେ ବହୁତ ଭଲ ଫିଲ୍ମ, ମାନେ ମୁଁ କହୁନି, ଦର୍ଶକ ବି କହୁଛନ୍ତି। ତ ଏଇସବୁ ନିଜର କଳି ଭିତରେ ସେ ଫିଲ୍ମଟା ବଳି ପଡ଼ିଗଲା। ତ ଏଠି ପ୍ରଡ୍ୟୁସର କାନ୍ଦୁଛନ୍ତି, ପ୍ରେସ୍ ମିଟ୍ ଡାକିକି ପ୍ରଡ୍ୟୁସର କାନ୍ଦୁଛନ୍ତି, ଆଜ୍ଞା ଆମେ 4 କୋଟି ଖର୍ଚ୍ଚ କଲୁ, ଆମେ 2 କୋଟି ଖର୍ଚ୍ଚ କଲୁ, କିଏ ଟେବୁଲ ବାଡ଼େଇଲାଣି, ଏମିତି ସବୁ ଚାଲିଛି। ଏଥିପାଇଁ ଦାୟୀ ଯେଉଁମାନେ ବାଡ଼ଉଛନ୍ତି, କାନ୍ଦୁଛନ୍ତି, ସେଇମାନେ ହିଁ ଦାୟୀ। ନିଜକୁ ଆଖି ସାମ୍ନାକୁ ଆଣିବା ପାଇଁ ଚାହିଁକି କି ହଁ, ଆମେ ଲୋକଙ୍କ ପାଖରେ ପହଞ୍ଚିଗଲୁ, ଆମ ସିନେମା ବହୁତ ଭଲ, ଇଏ ସିଏ। ଲୋକ ଜାଣିଛନ୍ତି ଆଜ୍ଞା ଏଠି ସିନେମା କାହାର ଭଲ, କାହାର ଖରାପ। ଅଡ଼ିଏନ୍ସ ସବୁ ଜାଣିଛନ୍ତି। ଯଦି ଭଲ ସିନେମା ଲୋକ ତାଳି ମାରିବେ, ଖରାପ ସିନେମା ଗାଳି କରିବେ। ମୁଁ କହୁନି ମୁଁ ସିନେମା ବନଉଛି ମାନେ ମୁଁ ଭଲ ସିନେମା ବନଉଥିବି। ମୁଁ ବି କିଛି ଖରାପ ସିନେମା ବନେଇଛି, ମୁଁ ବି କିଛି ଭଲ ସିନେମା ବନେଇଛି। ତ ମୁଁ ସେ ଏମିତି ବି କହୁନି କି ମୋ ପ୍ରତ୍ୟେକଟି ସିନେମାରେ ମୋତେ ତାଳି ମିଳେ, ଗାଳି ବି ମିଳେ। ତ ଏଠି କିଛି ଏଇ ଯୋଉ ସିଷ୍ଟମକୁ ନେଇକି କିଛି ଜିନିଷ ଡୋମିନେଟ୍ ହେଇଯାଉଛି, ସେଥିରେ ଭଲ ଓଡ଼ିଆ ସିନେମା ଗୋଟେ ବଳି ପଡ଼ିଯାଉଛି। ଆପଣ ବିଶ୍ୱାସ କରିବେନି, ଜାଣି ଶୁଣିକି ରାଉଡି ରାଜା ଫିଲ୍ମକୁ ଗୋଟେ ଦିଆଗଲା 300 କାପାସିଟିର, ଯୋଉଠି ଆପଣ 200 ଲୋକ ବସିକି ଖାଲି ଦେଖାଯିବ। ସେ ସ୍କ୍ରିନ୍ର ଫୋକସ୍କୁ, ଯୋଉ ଫୋକସ୍ ଅଛି, ତାକୁ ଆଉଟ୍ ଫୋକସ୍ କରି ଦିଆଗଲା। ହାତ ଅଛି, ଆମେ କାହାକୁ କହିବୁ? ପୋଷ୍ଟର ଚିରିଦେଲେ, ସେ ଟେବୁଲ ବାଟି କହିଲେ, ଆମର ଏଇ ଯୋଉ ପ୍ରୋବ୍ଲେମ ହେଲା, ଆମେ କାହାକୁ କହିବୁ? ସେଥିଲାଗି ଆମେ ବହୁତ ଜଲ୍ଦି ପୁଣି ରାଉଡି ରାଜାକୁ ନେଇକି ଆସୁଛୁ ଆଉ ଥରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଲୋକଙ୍କ ପାଖରେ ରାଉଡି ରାଜା ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ପୁଣି ଦେଖିବା, ଆଉ ଥରେ ଆସିବା, ଆଉ ଥରେ ଆସିବ।
ଦାୟିତ୍ୱ ଆପଣଙ୍କ ଇଣ୍ଡଷ୍ଟ୍ରି ନା ଆଉ ବାହାର?
ନିଶ୍ଚିତ ନାଇଁ, ବାହାର ଲୋକଙ୍କର ଏଥିରେ କୌଣସି ହାତ ନାହିଁ।
କେବେ ସୁଧୁରିବ?
ଇଣ୍ଡଷ୍ଟ୍ରି ଆଜ୍ଞା କିଛି ପଙ୍କପାଳ କୁହନ୍ତିନି, ସେମିତିଆ କିଛି ପୋକ ପଶି ଆସିଛନ୍ତି। ତେଣୁକରି ଯେଉଁମାନେ ଉଡ଼ିବେ, ତାର ଟାଇମ୍ ଅଛି ତାଙ୍କୁ। ସେ ବାବିଷ୍ଟିନ୍ ଔଷଧ ପକେଇଲେ ସେ ଉଠିକି ଯିବେ। ଏମିତି କିଛି ସମୟ ଆସେ, ଯେଉଁମାନେ ରେଗୁଲାର ସିନେମା କରୁଛନ୍ତି, ଯେଉଁମାନେ ସିନେମା ଲୋକ, ସେମାନେ ସିନେମା ବନେଇବେ, ଆଗକୁ ବି ବନେଇବେ। ଆଉ ଓଡ଼ିଆ ସିନେମା ଭଲ ବନିଲେ ଲୋକ ଆକ୍ସେପ୍ଟ କରିବେ। ଆଗରୁ ବି ଭଲ ବନୁଥିଲା, ଏବେ ବି ଭଲ ବନୁଛି, ଆଗକୁ ମଧ୍ୟ ବନିବ।